ବିଜେଡି ନେତା ଅନୁପ ସାଏଙ୍କୁ ଗିରଫ କଲା ଛତିଶଗଡ଼ ପୁଲିସ। ହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ବିଳମ୍ବିତ ରାତିରେ ବ୍ରଜରାଜନଗରର ସାଇ ମନ୍ଦିରରୁ ଛତିଶଗଡ଼ ପୁଲିସ ତାଙ୍କୁ ଗିରଫ କରିଛି। 2016ରେ ମା ଓ ଝିଅକୁ ହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଗିରଫ କରାଯିବା ପରେ ଗାନ୍ଧୀଛକ ପୁଲିସକୁ ସୂଚନା ଦେଇଛି ଛତିଶଗଡ଼ ପୁଲିସ। ତେବେ ଛତିଶଗଡ଼ର ଚକ୍ରଧରପୁର ଥାନାରେ ତାଙ୍କୁ ପଚରା ଉଚରା କରାଯାଉଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଦେଇଛି। ଗିରଫ ପରେ ଏନେଇ ବ୍ରଜରାଜନଗରର ଗାନ୍ଧୀଛକ ପୁଲିସକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଛତିଶଗଡ଼ ଚକ୍ରଧରପୁର ଥାନାରେ ତାଙ୍କୁ ପଚରା ଉଚରା କରାଯାଉଛି। ହତ୍ୟା ମାମଲାରେ ବିଜେଡି ନେତା ଅନୁପ ସାଏଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ଛତିଶଗଡ଼ ପୁଲିସ ବ୍ରଜରାଜନଗରର ସାଇ ମନ୍ଦିରରୁ ତାଙ୍କୁ ଗିରଫ କରିଛି। 2016ରେ ମା ଓ ଝିଅକୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ବିକ୍ରମ କେଶରୀ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିକ୍ରମ, ବିଳମ୍ବିତ ରାତି ଅର୍ଥାତ୍ ପ୍ରକୃତରେ କେଉଁ ସମୟରେ ଅନୁପ ସାଏଙ୍କୁ ଗିରଫ କରାଯାଇଛି ଏବଂ କୁହାଯାଉଛି ଯେ ପଚରା ଉଚରା ମଧ୍ୟ ଏବେ ଜାରି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଗତ 2016 ମସିହାରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ ଦୁଇ ଜଣ ମା ଯୋଉ ଝିଅଙ୍କର ଶବ ମିଳିଥିଲା ଏବଂ ତାଙ୍କ ଶବ ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା ଏବଂ ତାପରେ ସେଠି ଛତିଶଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ପଚରା ଉଚରା ଉଦ୍ଧାର କରିକି ପଚରା ଉଚରା କରିଥିଲା ଏବଂ ଛତିଶଗଡ଼ ପୋଲିସ ନିଜ ପଟୁ ଏକ କେସ୍ ଦାୟର ମଧ୍ୟ କରିଥିଲା ଯେ ଦି ଜଣଙ୍କର ଶବ କାହାର ବୋଲିକି କେସ୍ ଦାୟର କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଥାନା ହଉ କିମ୍ବା ପୋଷ୍ଟର ଦେଇକି ତାଙ୍କ ପରିଚୟ ପତ୍ର ପାଇଁ ଖୋଜା ଖୋଲତାଡ଼ ଜାରି କରିଥିଲା। ଏବଂ ଏହି ସମୟରେ ତାଙ୍କ ସମ୍ପର୍କୀୟମାନେ ଏ ଖବର ଜାଣିବା ପରେ ଛତିଶଗଡ଼ ପୋଲିସ ପାଖକୁ ଯାଇଥିଲେ ଏବଂ ତାଙ୍କ ପାଖରେ ଆମେ ତାଙ୍କ ସମ୍ପର୍କୀୟ ବୋଲିକି ମଧ୍ୟ ସୂଚନା ଦେଇଥିଲେ ଏବଂ ତାପରେ ଏଥିରେ ସେମାନେ ଅନୁପ ସାଏ ସହିତ ୟାଙ୍କର ସମ୍ପୃକ୍ତ ଅଛନ୍ତି ବୋଲିକି ସେମାନେ ସମ୍ପର୍କୀୟମାନେ ତାଙ୍କୁ ସୂଚନା ଦେଇଥିଲେ। ପରେ ତାପରେ 2016 ମସିହା ପରେ ଛତିଶଗଡ଼ ପୋଲିସ ବିଭିନ୍ନ ସ୍ଥାନରେ ଖୋଲତାଡ଼ ଆରମ୍ଭ କରିଥିଲା ଯେ ଏହି ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି ଏବଂ ଏଇଥିପାଇଁ ସେ କୋଉଠି ନା କୋଉଠି ଅନୁପ ସାଏଙ୍କୁ ମଧ୍ୟ ଟାର୍ଗେଟ ରଖୁଥିଲା। ଏବଂ ଗତକାଲି ରାତିରେ 9:23 ସମୟରେ, ଯାହା ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, 9:23 ସମୟରେ ତାଙ୍କୁ ତାଙ୍କ ବାସଭବନ ସ୍ଥିତ ସାଇ ମନ୍ଦିରରେ ସେ ଯେତେବେଳେ ଛିଡା ହେଇଥିଲେ, ତାଙ୍କୁ ସେତେବେଳେ ପୋଲିସ ଆସିକି ତାଙ୍କୁ ଆରେଷ୍ଟ କରିଥିଲା ଏବଂ ତାପରେ ସେମାନେ ଝାରସୁଗୁଡ଼ା ଏସପି କୁ ଖବର ଦେଇଥିଲେ ଯେ ଆମେ ଅନୁପ ସାଏକୁ ବର୍ତ୍ତମାନ ଆମେ ଅଟକ ରଖୁଛୁ ଏବଂ ତାଙ୍କୁ ନେଇକି ଆମେ ଗୋଟେ କେସ୍ ବାବଦରେ ଆମେ ତାଙ୍କୁ ପଚରା ଉଚରା କରୁଛୁ ବୋଲି ସେମାନେ ଏସପି ଙ୍କୁ ସୂଚନା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏସପି ଗାନ୍ଧୀ ଚକ ସ୍ଥିତ ଥାନାକୁ କହିଥିଲେ ଯେ ଏ ବାବଦରେ ଏକ ଷ୍ଟେସନ ଡାଏରୀ ଲେଖନ୍ତୁ ଏବଂ ବ୍ରଜରାଜନଗର ବିଧାୟକ, ପୂର୍ବତନ ବିଧାୟକ ଯିଏକି ତିନି ତିନି ଥର ବିଧାୟକ ଥିଲେ, ବର୍ତ୍ତମାନ ପାନ୍ୟାଗାର ନିଗମର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଛତିଶଗଡ଼ ପୋଲିସ ବର୍ତ୍ତମାନ ତାଙ୍କୁ ନେଇଯାଉଛି ଏବଂ ତାଙ୍କୁ ହିସାବରେ ଗୋଟେ ମେଣ୍ଟେନ କରନ୍ତୁ ଏବଂ ଯାଇକି ଘରେ ଖବର ଦିଅନ୍ତୁ ବୋଲିକି ମଧ୍ୟ କହିଥିଲେ। ପରବର୍ତ୍ତୀ ସମୟରେ ଥାନା ଅଧିକାରୀ ଯାଇକି ତାଙ୍କୁ ଘରକୁ ମଧ୍ୟ ଯାଇଥିଲେ, କିନ୍ତୁ ସେଠି ତାଙ୍କ ଘରେ କେହି ନଥିବା ମଧ୍ୟ ସୂଚନା ମିଳିଛି। ସ୍ୱସ୍ତିକା।
ତେବେ ଘରେ କେହି ନଥିବାର ଯାହା ସୂଚନା ମିଳିଛି ବୋଲି ଯାହା ଆପଣ କହୁଛନ୍ତି ବିକ୍ରମ, ଏସବୁ ଭିତରେ ଯେଉଁ ଗାନ୍ଧୀଛକ ପୋଲିସକୁ ସୂଚନା ଦିଆଯାଇଛି, ତାଙ୍କୁ ପୂର୍ବରୁ ଦିଆଯାଇଥିଲା ନା ଗିରଫ କରିବା ପରେ ଛତିଶଗଡ଼ ପୋଲିସ ସେମାନଙ୍କୁ ଯୋଗାଯୋଗ କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ ଆମ ପାଖରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ବର୍ତ୍ତମାନ ଯେତିକି ସୂଚନା ମିଳୁଛି ଯେ ଯେହେତୁ ଅନୁପ ସାଏ ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଥିଲେ ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପଦବୀରେ ଅଛନ୍ତି ଏବଂ ସେ ଯେହେତୁ ତିନି ତିନି ଥର ବ୍ରଜରାଜନଗର ବିଧାୟକ ହୋଇଥିଲେ ଏବଂ ସେ ଯେହେତୁ ଶାସକ ଦଳର ବିଧାୟକ, ଶାସକ ଦଳର ସେ ଗୋଟେ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ତେଣୁ ଅନୁପ ସାଏଙ୍କୁ କୋଉଠି ନା କୋଉଠି ଛତିଶଗଡ଼ ପୋଲିସ ପ୍ରଥମେ ଯେହେତୁ ଝାରସୁଗୁଡ଼ା ପୋଲିସ ସହିତ କୋଉଠି ନା କୋଉଠି ସେ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିବ ଏବଂ ତାପରେ ଯେହେତୁ ଯେଉଁ ପ୍ରକାର ଯାହା ସୂଚନା ମିଳୁଛି ଯେ ତାଙ୍କୁ ଆରେଷ୍ଟ କଲା ପରେ ଯେହେତୁ ଏସପି ସାଙ୍ଗେ ସାଙ୍ଗେ ଷ୍ଟେସନ ଡାଏରୀ ମେଣ୍ଟେନ କରିବାକୁ ଯାହା ସୂଚନା ଦେଇଥିଲେ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷ ହଉଛି କୋଉଠି ନା କୋଉଠି ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସ ଏବଂ ଝାରସୁଗୁଡ଼ା ପୋଲିସ ସହିତ ସେଥିରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।